ଜୁନ୍ 14ରୁ ଦେଶରେ ସବୁଠାରୁ ବଡ଼ ଖବର ହୋଇ ଚାଲିଛି ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା। ଏମିତି ଦିନ ନାହିଁ ଯେ କିଛି ନୂଆ ଖବର ଆସିନି ସୁଶାନ୍ତଙ୍କୁ ନେଇ। ଆଉ ସବୁରି ଆଖିରେ ଖଳନାୟିକା ପାଲଟିଥିବା ରିୟା ଚକ୍ରବର୍ତ୍ତୀଙ୍କ ଉପରେ ରହିଛି ସମସ୍ତଙ୍କର ନଜର। ରିୟା ହିଁ ସୁଶାନ୍ତଙ୍କ ମୃତ୍ୟୁ ପାଇଁ ଦାୟୀ ଅବା ସେ ହିଁ ହତ୍ୟା କରିଥିବା ନେଇ ଚାଲିଛି ଚର୍ଚ୍ଚା। ନିଜକୁ ଏଥିରୁ ରକ୍ଷା କରିବାକୁ, ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ରିୟା ଯାହା ବି କରୁଛନ୍ତି, ଯାହା ବି କହୁଛନ୍ତି, ତାକୁ କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି। ରିୟା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କୁହାଯାଉଛି। ଆଉ ଏସବୁ ସମାଲୋଚନା ଚାଲିଛି ସୋସିଆଲ ମିଡିଆରେ। ଏବେ ତାଙ୍କୁ ସିବିଆଇ ଜେରା କରୁଛି। ଲୋକଙ୍କର ବିଶ୍ୱାସ, ସିବିଆଇ ସବୁ ସତ ବାହାର କରିଦେବ। ସୁଶାନ୍ତ ଆତ୍ମହତ୍ୟା କରିଛନ୍ତି କି ତାଙ୍କର ହତ୍ୟା ହୋଇଛି, କାହିଁକି ସୁଶାନ୍ତଙ୍କ ମୃତ୍ୟୁ ହେଲା, ଏଥିରେ କିଏ ସମ୍ପୃକ୍ତ ଅଛନ୍ତି ଓ କିଏ ମୁଖ୍ୟ ଦୋଷୀ? ତେବେ ଏସବୁ ପ୍ରଶ୍ନ ଭିତରେ ଏକ ବଡ଼ ଖବର ଏବେ ଖୁବ୍ ଜୋରରେ ଭାଇରଲ ହେଉଛି। ଜେରା ବେଳେ ରିୟାଙ୍କୁ କୁଆଡ଼େ ସିବିଆଇ ଅଫିସର ବ୍ରହ୍ମ ଚାପୁଡ଼ା ମାରିଛନ୍ତି। ଅବଶ୍ୟ ଏକଥା କେହି ଆନୁଷ୍ଠାନିକ ଭାବେ ଘୋଷଣା କରିନାହାନ୍ତି। ତେବେ ତଦନ୍ତରେ ସହଯୋଗ ନ କରିବାରୁ ସିବିଆଇ ଅଫିସର ନୁପୁର ପ୍ରସାଦ ରିୟାଙ୍କୁ ଏକ ବ୍ରହ୍ମ ଚାପୁଡ଼ା କଷି ଦେଇଥିବା ନେଇ ଏବେ ଚର୍ଚ୍ଚା ଚାଲିଛି। ଖବରଟି ପ୍ରକାଶିତ ହେବା ପରେ ସୋସିଆଲ ମିଡିଆ ୟୁଜର୍ସମାନେ ନଦୀ ବଢ଼ି ଭଳି ପ୍ରବଳ ପ୍ରତିକ୍ରିୟା ଦେଇଛନ୍ତି। କିଏ କହିଛି ବଢ଼ିଆ ହୋଇଛି, ଆଉ କିଏ କହିଛି ରିୟା ହେଉଛନ୍ତି ଜଣେ ବିଷଧର ଦୋମୁଣ୍ଡିଆ ସାପ। ପୁଣି କିଏ ଲେଖିଛି, ଓହ, ସେ ଚାପୁଡ଼ାର ଶବ୍ଦ ଯଦି ମୋତେ ଶୁଭିଥାନ୍ତା, ତାହେଲେ ମୋ ମନକୁ ଶାନ୍ତି ମିଳିଥାନ୍ତା। ଗତ 2 ଦିନ ଧରି ସିବିଆଇ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିଚାଲିଛି। ଶୁକ୍ରବାର ଦିନ 10 ଘଣ୍ଟା ଏବଂ ଗତକାଲି 7 ଘଣ୍ଟା ଧରି ଜେରା ହୋଇଛି। ମୁମ୍ବାଇର ଡିଆରଡିଓ ଗେଷ୍ଟ ହାଉସ୍ରେ ତାଙ୍କୁ 2 ଦିନ ଧରି ଜେରା କରାଯାଉଛି। ଗତକାଲି ଅପରାହ୍ନ 1:30ରେ ରିୟା ପହଞ୍ଚିଥିଲେ ଏବଂ ରାତି 8:30ରେ ବାହାରିଥିଲେ। ଏହି ସମୟରେ ନୁପୁରଙ୍କ ପ୍ରଶ୍ନର ଉତ୍ତର ଦେବାବେଳେ ରିୟା ଚାପୁଡ଼ା ଖାଇଥିବା କୁହାଯାଉଛି। ସୁଶାନ୍ତ କାହିଁକି ଡିପ୍ରେସନରେ ଥିଲେ, ନିଜ ଘର ଛାଡ଼ି ଗେଷ୍ଟ ହାଉସ୍ରେ ରହୁଥିଲେ, ସେ କାହିଁକି ସୁଶାନ୍ତଙ୍କ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ, ଏହିଭଳି ଅନେକ ପ୍ରଶ୍ନ ପଚାରିଛି ରିୟାଙ୍କୁ ସିବିଆଇ। ତେବେ ଏସବୁ ସତ ମିଛ ଖବର ଭିତରେ ଏହି ଚାପୁଡ଼ାର ସତ କେତେ, ତାକୁ ଜାଣିବା ମୁସ୍କିଲ। ସେ କଥା କେବଳ ସିବିଆଇ କିମ୍ବା ନିଜେ ରିୟା ହିଁ କହିପାରିବେ। ଏକଥା ମଧ୍ୟ ଚର୍ଚ୍ଚାକୁ ଆସିଛି ଯେ ନୁପୁର ପ୍ରସାଦ ହେଉଛନ୍ତି ଜଣେ ଖୁବ୍ ଦକ୍ଷ ଅଫିସର। ତାଙ୍କ ଆଗରେ ରିୟା କିଛି ବି ଲୁଚାଇ ରଖିପାରିବେନି। ଆଉ ଗୋଟିଏ କଥା ହେଉଛି, ନୁପୁର ହେଉଛନ୍ତି ଜଣେ ବିହାରୀ ମହିଳା। ଏକଥା ସମସ୍ତଙ୍କୁ ଜଣା ଯେ ସୁଶାନ୍ତ ମୃତ୍ୟୁ ମାମଲାରେ ସାରା ବିହାର ଏବେ ରିୟାଙ୍କ ବିରୋଧରେ। ଆହୁରି ନୁପୁରଙ୍କୁ ପୋଲିସ ମହଲରେ ଲେଡି ସିଂଘମର ନାଁ ଦିଆଯାଇଛି। ଏବେ ଦେଖିବାକୁ ବାକି ରହିଲା ନୁପୁର ଭର୍ସେସ୍ ରିୟା କି କଥା ବାହାରୁଛି। Bureau report, K News Odisha.